ଖାଲି ସାଇଡ୍ ହେଇଯାଅ।
ରାଜରାସ୍ତାରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ। ମାସିକ 18,000 ଟଙ୍କା ଆମର ଦାବି। ମାସିକ 18,000 ଟଙ୍କା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି।
ମୃତ୍ୟୁ ପର୍ଯ୍ୟନ୍ତ ଯେତିକି କାମ କରୁଛୁ ଆମେ, ସବୁ କାମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁତକ କାମ ଆଶା ଦିଦି ହିଁ କରୁଛି। ସେଇ ଆଶା ଦିଦିମାନଙ୍କର ମାନେ କୌଣସି କାମର ମୂଲ୍ୟ ହିସାବରେ ସେଟା ଦେଉନାହାନ୍ତି। ଆମର ଦାବି, ଆମକୁ ମାସିକ ଭତ୍ତା ହିସାବରେ 18,000 ଟଙ୍କା ଦିଆଯାଉ। ଆମର ଦେୟ ଭାଉଚର ଦରକାର ନାହିଁ। ଆମେ ଦାବି ଆମର ଠିକ୍ ମାନେ ମାସିକ 18,000 ଟଙ୍କା ମୋର ଦାବି। ଆମର ଦାବି ଯେ ପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ହିଁ ଏମିତି ବସି ରହିଥିବୁ, ଖୋଲା ରାସ୍ତାରେ ଏମିତି ଜଗି ରହିଥିବୁ। ଆମେ ଆମର ଆଖି ଲୁହ ଗଡ଼ୁଥାଉ ବରଂ, ସେ ଝଡ଼ ବର୍ଷା ଆସୁ ବରଂ, ଶୀତ କାକର ଆସୁ, ଖରା ଆସୁ, ଯାହା ବି ହେଉ, ମରିଯାଉ ବରଂ, ଏଇ ରାଜରାସ୍ତାରେ ହିଁ ପଡ଼ିଥିବୁ। ହେଲେ ଆମର ଦାବି ହେଲା ମାସିକ ଭତ୍ତା। ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଆମେ ଲୋକମାନଙ୍କ ସେବା କରିବୁ। ହେଲେ ଆମର ମାସିକ ଭତ୍ତା 18,000 ଟଙ୍କା କରାଯାଉ। ଆମର ଦାବି ମାସିକ ଭତ୍ତା। ମୁଁ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକ ମାଧପୁର CSC sub centre Kampala Debrapali ଗ୍ରାମର ପ୍ରବାସିନୀ ଲୁହା ମୋ ନାଁ। ମୋ ନାଁ କେତେ 2017 ମସିହାରେ ମୁଁ ଆଶା ରହିଛି।
ଚଣ୍ଡିପଦା ବ୍ଲକର ଆଶା ଦିଦି, ମୋ ନାଁ ନନ୍ଦିନୀ ସାହୁ। ଆଉ ଆମେ ଆସିଛୁ ଆମର ଯେଉଁ 8ଟି ଦଫା ଦାବି ପୂରଣ ପାଇଁ ଆସିଛୁ। ତାହେଲେ ଆଉ ଆମେ ଯେଉଁ ମେଡ଼ିକାଲ ଯାଉଛୁ, ଯେକୌଣସି ଯାଉଛୁ, ଆମର ବହୁତ ଅସୁବିଧା ହେଉଛି। ଆମ ପାଇଁ ଭିତରେ ଆଶା ଗୃହଟିଏ ନାହିଁ। ତେଣୁ ଆମେ କହୁଛୁ ଯେ ଆମ ପାଇଁ ଗୋଟେ ଆଶା ଗୃହଟିଏ ଦରକାର। ଆମେ ମେଡ଼ିକାଲ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଗାଁରେ ଟୀକାକରଣ, VHND, ଯେକୌଣସି ଯେତେ କାମ ଦେଲାଣି ସରକାର, 54ଟି କାମ ଦେଲାଣି, ସେଇ କାମରେ ଆମର କିଛି ମାନେ ବିଶେଷ ଆମକୁ ସେଥିରେ ଇଏ ପ୍ରୋତ୍ସାହନ ରାଶି ମିଳୁନାହିଁ। ତେଣୁକରି ଆମେ ମାସିକ 18,000 ଟଙ୍କା ଯେଉଁ ଦାବି ରଖିଛୁ, ଆମ ଦାବି ସରକାର ପୂରଣ କରନ୍ତୁ।
ମୋ ନାଁ ସାରଳା ଦଳ, ଅନୁଗୁଳ ବ୍ଲକ, ଅନୁଗୁଳ ଜିଲ୍ଲା, ଅନୁଗୁଳ ବ୍ଲକ, ଅନୁଗୁଳ ଜିଲ୍ଲା। ଆମେ ଆଜିକି 14 ଦିନ ହେଲା 8 ଦଫା ଦାବି ନେଇ ରାଜରାସ୍ତାରେ ବସିଛୁ। ହେଲେ ସରକାର ଆମର କୌଣସି କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମକୁ କେବଳ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ରଖିଥିଲେ, କିନ୍ତୁ 54ଟି କାମ ବର୍ତ୍ତମାନ ଆମକୁ ସରକାର ଦେଲେନି। ଯେମିତି ପିଲାଙ୍କୁ ମୁଢ଼ି ଖାଇଲା ଭଳିଆ ଆମକୁ 5 ଟଙ୍କା 10 ଟଙ୍କା ହିସାବରେ ସେ ଦେଉଛନ୍ତି। ଗୋଟେ ଲେବର ସର୍ବନିମ୍ନ ମଜୁରୀ ଯଦି ଗୋଟେ ଦିନ 8 ଘଣ୍ଟା କରୁଛି, ତାହେଲେ ସେ 335 ଟଙ୍କା ପାଉଛି। କିନ୍ତୁ ଆମେ 24 ଘଣ୍ଟା ପରିଶ୍ରମ କଲେ ମଧ୍ୟ ଆମକୁ 50 ଟଙ୍କା ବି ମିଳୁନି। ସେଇଥିପାଇଁ ସରକାର ଆମକୁ ଯେଉଁ ଏତେ ଆମ ପ୍ରତି ଅବିଚାର କରୁଛନ୍ତି, ସରକାରଙ୍କୁ ଆମେ ଜଣାଉଛୁ, ସେ କେମିତି ଆମର ଏଇ 8 ଦଫା ଦାବି ପୂରଣ କରନ୍ତୁ, ଆମକୁ ସ୍ଥାୟୀ ମାନ୍ୟତା ଦିଅନ୍ତୁ, ଏଇ NRHM ଉଠାଇ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମାସିକ 18,000 ଟଙ୍କା ଆମର ଦାବି। ଆଉ ଆମେ ଯେତେବେଳେ ମାନେ ଏ ଚାକିରିରୁ ଅବସର ନେବୁ, ସେତେବେଳକୁ 5 ଲକ୍ଷ ଟଙ୍କା ଆମକୁ ସହାୟତା ଦେବେ। ତାପରେ ଅବସର ସରିଲା ପରେ 5,000 ଟଙ୍କା ପେନସନ୍ ହିସାବରେ ଆମକୁ ଦେବେ। ତାପରେ ଅକସ୍ମାତ ଯଦି କୌଣସି ମୃତ୍ୟୁବରଣ ଆମେ କରୁଛୁ, ତାହେଲେ ସେଥିପାଇଁ ମଧ୍ୟ 5 ଲକ୍ଷ ଟଙ୍କା ଆମକୁ ଦେବେ। ଆଉ ଆମର କେଉଁଠି ଆଶା ଗୃହ ନାହିଁ, କେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନାହିଁ।
ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ହସ୍ପିଟାଲ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଗୋଟିଏ ଆଶା ଗୃହ ଆମ ପାଇଁ ପ୍ରତ୍ୟେକ ଗୋଷ୍ଠୀ କେନ୍ଦ୍ରରେ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ପ୍ରଥମ ଦାବି ହେଲା, ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ମାନ୍ୟତା ଦିଆଯାଉ, 18,000 ଭତ୍ତା ଆମର ପ୍ରଥମ ଦାବି। ଏଇ ଦାବି ଯଦି ସରକାର ଆମର ପୂରଣ ନ କରିବେ, ଏଇ 8 ଦଫା ଦାବି, ଆମେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ। ରାଜରାସ୍ତାରେ ଆମେ ଏଇଭଳି ଭାବରେ ଅନଶନ କରିବୁ। ଯେବେ ସରକାର ଯାଇ ଆମ ଦାବି ପୂରଣ କରିବେ, ସେବେ ଯାଇ ଆମେ କାର୍ଯ୍ୟ କରିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ବନ୍ଦ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗ୍ରାମ ବଲାସିଙ୍ଗା ବାଲିସାହି, ବନ୍ତଳା PSC। ଆମେ ଆଶାକର୍ମୀ ଭାବେ କାମ କରୁଛୁ। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମାଇବା ସବୁ ବିଷୟରେ କାମ କରୁଛୁ। ଟିବି ବିଷୟରେ, ଆଖି ବିଷୟରେ, ମାନେ ଲୋକଙ୍କ ସେବା ବିଷୟରେ କାମ କରୁଛୁ। 54ଟି କାମ କରୁଛୁ। କୋଭିଡ଼ ସମୟରେ ଲୋକମାନେ ଘରୁ ବାହାରନ୍ତିନି, ଆମେ ରାସ୍ତାକୁ ବାହାରିକିନି ସବୁ ଲୋକଙ୍କୁ ଘର ଘରେ ମାନେ ସଚେତନ ଦେଉ ଯେ ଲୋକମାନେ ଭଲରେ ରୁହନ୍ତୁ ଆଉ ଏକାଠି ରୁହନ୍ତୁ ନାହିଁ। ମାଡ଼ ଗାଳି ଖାଇ ବହୁତ କଷ୍ଟରେ ବୁଲୁ ଖରା ବର୍ଷରେ। ତାପରେ ଟୀକାକରଣ ବିଷୟରେ ସବୁ ପିଲାମାନଙ୍କୁ ଟୀକା ପାଇଁ ଡାକୁ। ଗର୍ଭବତୀ ମାଆମାନଙ୍କୁ ମମତା ବିଷୟରେ ବୁଝାଇ ସବୁ ପ୍ରକାର କହୁ, VHND କରୁ। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖରେ ଆସି ରାଜରାସ୍ତାରେ ବସିଛୁ। ଆଉ ସରକାର ଆମ ପାଇଁ ନବୀନ ସରକାର ସ୍ଥାୟୀ ପ୍ରତିନିଧି କରନ୍ତୁ, ଆମର ଏତିକି ଆପତ୍ତି। ମାସିକ 18,000 ଦରମା ପୂରଣ କରନ୍ତୁ। ଏତିକିରେ ସାରଳା।